ରାଜ୍ୟରେ ସାଙ୍ଘାତିକ ହେଉଛି ବାୟୁ ପ୍ରଦୂଷଣ। ଧୂଳି ଓ ଧୂଆଁର ଆସ୍ତରଣରେ ଘୋଡ଼େଇ ହୋଇଛି ପୂରା ଓଡ଼ିଶା। ରାଜ୍ୟରେ ପ୍ରତିଟି ବାୟୁରେ ବୁଲୁଛି ବିଷ କଣିକା। ଆଉ ପ୍ରଦୂଷଣର ମାତ୍ରା ଏତେ ପରିମାଣରେ ବଢ଼ିଲାଣି ଯେ ଯାହା ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏଭଳି ପରିସ୍ଥିତିରେ ଦିପାଦ ଚାଲିବା ମଧ୍ୟ କଷ୍ଟ ହୋଇପଡ଼ିଲାଣି। ଓଡ଼ିଶାର ପାଞ୍ଚଟି ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଥିବା ବେଳେ ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଅନୁଗୁଳ। ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 345 ଥିବାବେଳେ ଅନୁଗୁଳରେ ରହିଛି 357। ବଡ଼ ବଡ଼ ପ୍ରଦୂଷିତ ସହର ତାଲିକାରେ ରହିଛି ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, କେନ୍ଦୁଝର ଓ ରାଇରଙ୍ଗପୁର, ଯେଉଁଠିକି 300 ପାର କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ବର୍ତ୍ତମାନ ବାୟୁ ପ୍ରଦୂଷଣର ମାତ୍ରା ଭୁବନେଶ୍ୱରରେ 334, କଟକରେ 338, ବାଲେଶ୍ୱରରେ 338 ଏବଂ ବାରିପଦାରେ 321 ରହିଥିବା ବେଳେ ଦିଲ୍ଲୀରେ ରହିଛି 345, ଯାହା ସାଙ୍ଘାତିକ ବୋଲି କୁହାଯାଉଛି। ରାଜ୍ୟରେ ପ୍ରଦୂଷଣର ମାତ୍ରା ହୁ ହୁ ହୋଇ ବଢୁଥିବା ବେଳେ ପ୍ରଦୂଷଣରେ ଏବେ ଦିଲ୍ଲୀକୁ ଟପିଛି ଅନୁଗୁଳ। ତେବେ ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ପାଇଁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଏବେ ଖରାପ ସ୍ଥିତିରେ ପହଞ୍ଚିଛି। ଏହା ସହିତ ଦ୍ରୁତ ଶିଳ୍ପାୟନ, ଗଛକଟା ଓ ଗ୍ରୀନ୍ ହାଉସ୍ ଇଫେକ୍ଟ ଯୋଗୁଁ ପରିବେଶ ପ୍ରଦୂଷଣ ବଢୁଥିବା ପରିବେଶବିତ୍ମାନେ କହିଛନ୍ତି, ଯାହା ଏବେ ରାଜ୍ୟରେ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।